ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର କାହ୍ନା ଷ୍ଟାଇଲିଶରେ। ତ ଆପଣମାନେ ଯେମିତି ଦେଖିଥିବେ, ମୋ ୟୁଟ୍ୟୁବରେ କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଡେ ୱାନ୍ ବ୍ଲଗିଂ ଲେଖିକି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ତ ସେଠାରେ କିଛି ପିଲା ମୋତେ କମେଣ୍ଟ କଲେ, ଯେଉଁଟାକି ମାନେ କମେଣ୍ଟ ବି କରିଛନ୍ତି, କିଛି ସାଙ୍ଗ ମୋର ମେସେଜ୍ ବି କରିଛନ୍ତି, ଆଉ କିଛି କଲ୍ କରିକି ବି କହିଲେ ଯେ ଭାଇ, ଟିକେ ଆଗ ଭଳିଆ ଆଉ କନଫିଡେଣ୍ଟ ନାହିଁ, ଟିକେ କମିଯାଇଛି। ତ ହଁ ଭାଇ, ମୁଁ ମାନୁଛି କି ପାଇଁ ନା ଏତେ ଦିନ ଜଣେ ଭିଡ଼ିଓ କରୁଥିବା ମୁଁ ଛାଡ଼ି ଦେଇଥିଲି ବହୁତ ଦିନ ହେଲା ଅନ୍ କ୍ୟାମେରା। ଭାଇ ଦେଖିବ, ତୁମେ ଜାଣିଥିବ, ଯେମିତିକି ତୁମେ ଅଫ୍ କ୍ୟାମେରା ଯେମିତି କାହା ସାମ୍ନାରେ ଗୋଟେ କଥା କହୁଛ ତାହା ଅଲଗା, ଗୋଟେ ଯେମିତି କ୍ୟାମେରା ସାମ୍ନାରେ ଅନ୍ କ୍ୟାମେରା ଗୋଟେ ଦୁଇ ପଦ କଥା କହିବାଟା ଭାରି, ତୁମେ ଜାଣିପାରୁଥିବ ମୁଁ ଯାହା କହିବା ପାଇଁ ଚାହୁଁଛି। ତ ଅଫ୍ କ୍ୟାମେରା ତ କେହି ବି କହିଦେବ, କେହି ବି କାହା ସାମ୍ନାରେ ଯେମିତି ଦୁଇ ପଦ କଥା ହେଇଯିବ କି ଯାହା ବି କଥାବାର୍ତ୍ତା ହେଉଛ, ତୁମେ ଅଫ୍ କ୍ୟାମେରା ହେଉଛ ନା, ତ ସେମିତି ହେଇପାରିବ ଯେମିତି। କିନ୍ତୁ ଅନ୍ କ୍ୟାମେରା ଦୁଇ ପଦ କହିବାଟା ତୁମେ ନିଜେ ଥରେ ଟ୍ରାଏ କର, ତୁମେ ଦେଖ, ଥରେ ନିଜେ କହିକି ଦେଖ। ତ ମୁଁ ତ ନିଜେ ଭାବିବ ତାପରେ ଯେ ଅଫ୍ କ୍ୟାମେରା କ'ଣ ଆଉ ଅନ୍ କ୍ୟାମେରା କ'ଣ। କ୍ୟାମେରା ଆଗରେ ମୁଁ ଯେଉଁଟା ଏବେ କହୁଛି, ତାହା ମୋ ରେକର୍ଡ଼ ହେଇକି ରହିଗଲା। କାଲି ଯେତେବେଳେ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିବି କି ପରଦିନ ଯେବେ ପୋଷ୍ଟ କରିବି, ମୁଁ ଯେବେ ବି ଏଇ ଭିଡ଼ିଓଟା ପୋଷ୍ଟ କରିବି, ତ ମୋର ପବ୍ଲିକ୍ ଦେଖିବେ ୟୁଟ୍ୟୁବରେ ଥିବା ମୋର ଯେଉଁ ସାଙ୍ଗସାଥି ତୁମେମାନେ ସବୁ ଦେଖିବ। ତ କି ପାଇଁ ନା ତାପରେ ଲୋକ କହିବେ ଯେ ଭାଇ, କମ୍ ଭ୍ୟୁଜ୍ ଆସୁଛି କି କମ୍ ଲାଇକ୍ସ ଆସୁଛି। ଠିକ୍ ଅଛି ଭାଇ, ଆସୁଛି ତ ଏବେ ଆସୁ, କ'ଣ ହେଇଗଲା ସେଇଠୁ? ସେସବୁ ଉପରେ କେବେ ଫୋକସ୍ କରନି କି କମ୍ ଭ୍ୟୁଜ୍ ଆସୁଛି, କ'ଣ ମାନେ କମ୍ ଲାଇକ୍ ଆସୁଛି। ଠିକ୍ ଅଛି, ଏବେ ଆସୁଛି ନା, ଆସୁ, କ'ଣ ଅଛି? ସେଇଗୁଡ଼ା ନେଇ କ'ଣ ଆମେ ଜୀବନ ସାରା ରହିବା କି? ଏବେ ମୋର ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଥିଲା, କିଛି କିଛି ଭିଡ଼ିଓରେ ମାନେ କେତେ 1000 ପ୍ଲସ୍ ସବୁରେ ଭ୍ୟୁ, 1000+ ଯାଉଥିଲା। ତ ଏବେ କିଛି ଦିନ ହେଲା ମୁଁ ଛାଡ଼ି ଦେଇଛି, ଭିଡ଼ିଓ ବନେଇବା ଛାଡ଼ି ଦେଇଛି। ତ ଠିକ୍ ଅଛି, ତ ଏବେ ଆସୁନି, ଆଗକୁ ଆସିବ, ଯେବେ ଆସିବ ଦେଖିବା ସେତେବେଳକୁ। ଏବେ ତ ଚାଲିଛି ନା। ମୋତେ ସେମିତି କିଛି ଫରକ ପଡ଼ିବନି। ତୁମମାନେ ଯେଉଁ କହୁଛ କି ଭାଇ, କମ୍ ଭ୍ୟୁଜ୍ ଆସୁଛି, କମ୍ ଲାଇକ୍ ଆସୁଛି, ଆଉ ଆଗ ଭଳିଆ ତୁମେ ମାନେ କ୍ୟାମେରାରେ ସେଇଭଳିଆ କହିପାରୁନ, ଠିକ୍ ଅଛି ଭାଇ, ମୁଁ ଯେମିତି ବି ଅଛି, ମୁଁ ମୋର ଜାଗାରେ ପୁରା ପରଫେକ୍ଟ ଅଛି। ତୁମମାନେ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ସପୋର୍ଟ କର। ଯଦି ଭଲ ନ ଲାଗୁଛି, ତାହେଲେ ଦେଖ ଭାଇ, ତୁମମାନେ ବି ଭିଡ଼ିଓ କର, ତୁମମାନେ ବି ଭିଡ଼ିଓ ପୋଷ୍ଟ କର ୟୁଟ୍ୟୁବରେ। ୟୁଟ୍ୟୁବଟା କେବଳ ମୋ ପାଇଁ ନୁହଁ, ୟୁଟ୍ୟୁବଟା ତୁମମାନଙ୍କ ପାଇଁ ବି। ସମସ୍ତଙ୍କ ଫୋନ୍ରେ ଏବେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଫୋନ୍ ଅଛି। ତ ସମସ୍ତେ ଚାହିଁବ ଯଦି, ସମସ୍ତେ ବି ୟୁଟ୍ୟୁବରେ ଭିଡ଼ିଓ କରି ଭଲ ପଇସା ଇନକମ୍ କରିପାରିବ ତୁମେ। ଭାଇ, ବାସ୍ କଥା ଏତିକି ରହିଲା କି ମୁଁ ଏବେ କରୁଛି, ତୁମମାନେ କରୁନ। ତୁମମାନେ ବି ଷ୍ଟାର୍ଟ କର, ମୁଁ ବି କରୁଛି, ତୁମମାନେ ବି କର। ଦେଖିବା, ତୁମେ ମୋତେ ସପୋର୍ଟ କରିବ, ମୁଁ ତୁମମାନଙ୍କୁ ସପୋର୍ଟ କରିବି। ବାସ୍, ଏଇ ତ ଦୁନିଆ। ଆଉ ଯଦି ତାପରେ ବି ମୁଁ କହୁଛି, ଯଦି ଏବେ ବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ତ ଏତିକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ରହିଲି।